ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯିବ ଏବଂ ବୈଠକରେ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ରହିବେ। ପୂର୍ବାହ୍ନ 11ଟାରେ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ରତ୍ନଭଣ୍ଡାର ଗଣତି ମଣତି କମିଟି ନେଇଥିବା ନିଷ୍ପତ୍ତି ଉପରେ ମୁଖ୍ୟତଃ ଆଲୋଚନା ହେବ। ପରିଚାଳନା କମିଟି ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ସରକାରଙ୍କ ନିକଟକୁ ପଠାଇବା ପାଇଁ ସୁପାରିଶ କରିବ। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଞ୍ଚ କମିଟି ସୁପାରିଶ କରିଥିବାରୁ ପରିଚାଳନା କମିଟି ଏହା ଉପରେ ମୋହର ଲଗାଇବା ପରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି, କାହିଁକିନା ଇଏ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଏଥିରେ ଅଧ୍ୟକ୍ଷତା କରିବେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତ ବୈଠକର ଆଲୋଚନା ହେବ, କାହିଁକିନା ରଥଯାତ୍ରା ଚାଲିଛି, ନବଦିନାତ୍ମକ ଯାତ୍ରା ଚାଲିଛି ମହାପ୍ରଭୁଙ୍କର ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ଏହି ସମୟରେ ମନ୍ଦିର ଭିତରେ କରାଯାଇଥାଏ। ଗର୍ଭଗୃହର ମରାମତି ଠାରୁ ଆରମ୍ଭ କରିକିରି ଯାହା ବି ଛୋଟ ବଡ଼ କାମ ରହିଛି ମନ୍ଦିର ଭିତରେ, ସେ ସବୁକୁ ଏହି ସମୟରେ ହିଁ ସମ୍ପାଦିତ କରାଯାଇଥାଏ। ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବା ନିଷ୍ପତ୍ତି ନିଆଯାଇପାରେ ଆଜିର ବୈଠକରେ। ପରିଚାଳନା କମିଟିର ସଦସ୍ୟମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ରହିବେ। ପୂର୍ବାହ୍ନ 11ଟାରେ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ରତ୍ନଭଣ୍ଡାର ଗଣତି ମଣତି କମିଟି ନେଇଥିବା ନିଷ୍ପତ୍ତି ଉପରେ ମୁଖ୍ୟତଃ ଆଲୋଚନା ହେବ, କାହିଁକିନା ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ରତ୍ନଭଣ୍ଡାର 14 ତାରିଖରେ, ରତ୍ନଭଣ୍ଡାରକୁ 14 ତାରିଖରେ ଖୋଲିବା ପାଇଁ ସୁପାରିଶ କରାଯିବ ବା ଅନୁରୋଧ କରାଯିବ ବୋଲି ଯାହା ପୂର୍ବରୁ ମଧ୍ୟ କୁହାଯାଇଛି। ତେଣୁ ସେ ବାବଦରେ ବି ଆଲୋଚନା ହୋଇପାରେ, କାହିଁକିନା ଇଏ ଗୋଟେ ଲମ୍ବା ସମୟର ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା କେମିତି କରାଯାଇପାରିବ, ଆଉ କିଛି ସେଥିରେ ଯୋଡ଼ିବାର ଆବଶ୍ୟକତା ରହୁଛି କି ବା କିଛି ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହୁଛି, ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏ ବୈଠକରେ ଅଧ୍ୟକ୍ଷତା କରିବେ। ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରାଯିବ ଏବଂ ପରିଚାଳନା କମିଟିର ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ସରକାରଙ୍କ ନିକଟକୁ ପଠାଇବା ପାଇଁ ସୁପାରିଶ କରାଯିବ। ଆସନ୍ତା 14 ତାରିଖ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଞ୍ଚ କମିଟି ସୁପାରିଶ କରିଥିବାରୁ ପରିଚାଳନା କମିଟି ଏହା ଉପରେ ମୋହର ଲଗାଇବା ପରେ ସରକାର ଯାହା ବି କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହିତ। ଚନ୍ଦ୍ରଶେଖର, ସୂଚନା ତ ନିଶ୍ଚିତ ଭାବରେ ଚାହିଁବୁ ଅଧିକ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାହିଁକିନା ରତ୍ନଭଣ୍ଡାର ଖୋଲିବା କଥା ବି ଉଠିବ। ଯେହେତୁ ନବଦିନାତ୍ମକ ଯାତ୍ରାରେ ବର୍ତ୍ତମାନ ଠାକୁର ରହିଛନ୍ତି, ତେଣୁ ଶ୍ରୀମନ୍ଦିରରେ ବି ଅନେକ ଗୁଡ଼ିଏ କାମ ଚାଲିଛି, ଗର୍ଭଗୃହର ମରାମତି ଠାରୁ ଆରମ୍ଭ କରିକି ଆହୁରି ଅନେକ ଛୋଟ ବଡ଼ କାର୍ଯ୍ୟ ରହିଛି। ତେଣୁ ମୋଟାମୋଟି ଭାବରେ ବୈଠକର ଏଜେଣ୍ଡା କ'ଣ ରହିବ, କ'ଣ ଆଲୋଚନା ହେଇପାରେ ଏବଂ ଏକଥା କୁହାଯାଉଛି ଯାହା ବି କିଛି ନିଷ୍ପତ୍ତି ନିଆଯିବ ସରକାରଙ୍କୁ ତାହା ଜଣାଇ ଦିଆଯିବ, ତାପରେ ଯାଇକି ସରକାର ଯାହା କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଦେଖନ୍ତୁ ମୌସୁମୀ, ଆଉ କିଛି ସମୟ ପରେ ଅର୍ଥାତ୍ ପୂର୍ବାହ୍ନ 11ଟା ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ପରିଚାଳନା କମିଟି ସେବାୟତ ସଦସ୍ୟମାନେ ଉପସ୍ଥିତ ରହିବେ, ତା ସହିତ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି ମଧ୍ୟ ଉପସ୍ଥିତ ରହିବେ। ବଡ଼ କଥା ହେଲା 4.5 କୋଟି ଓଡ଼ିଆଙ୍କର ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ରହିଛି ଯେ ବାସ୍ତବିକ ରତ୍ନଭଣ୍ଡାର କେବେ ଖୋଲା ହେବ, ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ଏବଂ ଏହାକୁ ଗଣତି ମଣତି କେବେ କରାଯିବ, ଏହାର ମରାମତି କେବେ କରାଯିବ, ଏ ନେଇ ଆପଣ ଜାଣିଥିବେ ବାରମ୍ବାର ପ୍ରଶ୍ନ ଉଠୁଛି। ତେବେ ୟାକୁ ନେଇ ସରକାର ଯେଉଁ ଗୋଟେ କମିଟି ଗଠନ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ଏ କମିଟି ପ୍ରଥମ ବୈଠକ 6 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ବୈଠକ ବସିଥିଲା। ବୈଠକ ନିଷ୍ପତ୍ତି ନିଆଯାଇଛି ଯେ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ତା ପୂର୍ବରୁ ଆଜି ପରିଚାଳନା କମିଟିରେ ଏ ନେଇ ଆଲୋଚନା କରାଯିବ ଯେ ବାସ୍ତବିକ 14 ତାରିଖରେ ଖୋଲାଗଲେ କ'ଣ କ'ଣ ସବୁ ଏସବୁ ପାଳନ କରାଯିବ, କିଭଳି ଖୋଲାଯିବ, ଏଥିରେ କିଏ କିଏ ରହିବେ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହେଲା ପରେ ଏହାକୁ ସରକାରଙ୍କ ନିକଟକୁ ପଠାଯିବ। ତେଣୁ ଆମେ କହିପାରିବା ଯେ ଆଜି ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇପାରିବ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହିବ ରତ୍ନଭଣ୍ଡାର। ତେଣୁ ଆମେ କହିପାରିବା ମିଟିଂ ଯେତେବେଳେ ଆରମ୍ଭ ହେବ ଏବଂ ମିଟିଂ ସରିବା ପରେ ଯେତେବେଳେ ପ୍ରତିକ୍ରିୟା ମିଳିବ ଆମେ ସ୍ପଷ୍ଟ ସୂଚନା ଦେଇପାରିବା।
ବିଲକୁଲ ଚନ୍ଦ୍ରଶେଖର, ଏବଂ ଏକଥା କୁହାଯାଉଛି କି 14 ତାରିଖରେ ଯଦି ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ତାହେଲେ ସରକାରଙ୍କୁ ପ୍ରଥମେ ବାବଦରେ ସୁପାରିଶ କରାଯିବ, ଅନୁରୋଧ କରାଯିବ, ସରକାର ଯାହା ବି କିଛି ନିଷ୍ପତ୍ତି ନେବେ। ୟା ବାଦରେ ବି ଆଉ କ'ଣ, ଯେମିତିକି ଆପଣ କହିଲେ କି ରତ୍ନଭଣ୍ଡାର କଥା ତ ମୁଖ୍ୟ, ଯେହେତୁ ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ଅଛନ୍ତି ମହାପ୍ରଭୁ ଏବଂ ତାରି ଭିତରେ ରତ୍ନ ସିଂହାସନ ଠାରୁ ଆରମ୍ଭ କରିକିରି ଯେଉଁ ରହିଛି ବାକି ସବୁ ଯେଉଁ କାର୍ଯ୍ୟ ରହିଛି, ଗର୍ଭଗୃହ ରହିଛି, ଏସବୁର ବି ଟିକେ ମରାମତି ହୋଇଥାଏ, ସେ ବାବଦରେ ବି କିଛି ଆଲୋଚନା ହେଇପାରେ। କେଉଁ କେଉଁ କାମ ବର୍ତ୍ତମାନ ପାଇଁ ହାତକୁ ନିଆଯାଇପାରିବ ଏବଂ ଯେଉଁ ଟିକେ ଲମ୍ବା ପ୍ରକ୍ରିୟା ଯେଉଁ କାର୍ଯ୍ୟଗୁଡ଼ିକ ରହିବ ତାକୁ ଆଉ ଟିକେ ବିଳମ୍ବିତ ସମୟରେ ଆରମ୍ଭ କରାଯିବ କି, ଏ ବାବଦରେ ବି ବୈଠକରେ କିଛି ଆଲୋଚନା ହେଇପାରେ କି?
ଦେଖନ୍ତୁ ମୌସୁମୀ, ବଡ଼ କଥା ହେଲା ଯେତେବେଳେ ରତ୍ନଭଣ୍ଡାର ଚାବିକୁ ନେଇ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ବାସ୍ତବିକ ରତ୍ନଭଣ୍ଡାର ଚାବି କାହା ପାଖରେ ଅଛି, ସେ ଯେଉଁ ଡୁପ୍ଲିକେଟ୍ ଚାବିଟି ତତ୍କାଳୀନ ଜିଲ୍ଲାପାଳ କହିଥିଲେ ଯେ ଆମ ପାଖରେ ଡୁପ୍ଲିକେଟ୍ ଚାବି ଅଛି, ସେ ଚାବିରେ ରତ୍ନଭଣ୍ଡାର ଖୋଲି ପାରିବ କି ନାହିଁ, ଯଦି ନ ଖୋଲିବ ତାହେଲେ ତାର ପ୍ରକ୍ରିୟା କ'ଣ ରହିବ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେହି ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ପଶି ତାର ମରାମତି ଯାଞ୍ଚ ଏସବୁ କରିବା ସମ୍ଭବ ହୋଇଥାଏ। ତେଣୁ ଗତକାଲି ମଧ୍ୟ ଏଏସ୍ଆଇର ଯେଉଁ ଟିମ୍ ରହିଛନ୍ତି ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଗର୍ଭଗୃହର ଯାଞ୍ଚ କରିଥିଲେ ଏବଂ ଯାହା ଯାହା ସବୁ ସମସ୍ୟା ରହିଛି ତାର କେମିତି ସମାଧାନ କରାଯାଇପାରିବ। ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନକୁ ଆସିବା ପୂର୍ବରୁ, ଅର୍ଥାତ୍ ଆମେ କହିପାରିବା ଯେତେବେଳେ ନୀଳକନ୍ଦରକୁ ଫେରିବେ ତା ପୂର୍ବରୁ ସମସ୍ତ କାର୍ଯ୍ୟ କେମିତି ସରିବ ସେଇ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଆପଣ ଦେଖନ୍ତୁ ରଥଯାତ୍ରାରେ ମଧ୍ୟ ବିଭିନ୍ନ ସମୟରେ ବ୍ୟତିକ୍ରମ ଦେଖାଯାଇଥିଲା। ନୀତିକାନ୍ତି ଯଦିଓ କହିବା ନୀତିକାନ୍ତି ସହଳ ହୋଇଥିଲା, କିନ୍ତୁ ରଥ ଲାଗିପାରିନଥିଲା, 2 ଦିନ ରଥଯାତ୍ରା ଥିଲା, ତେଣୁ ରଥଯାତ୍ରା ମଧ୍ୟ ସଫଳ ହୋଇଛି। କିନ୍ତୁ ଗତକାଲି ଗୋଟେ ଅଭାବନୀୟ ଘଟଣା ଯେଉଁ ଆମେ ଦେଖିଥିଲେ ସମସ୍ତେ, ଯେ ସେଇ ନେଇ ମଧ୍ୟ ଆଲୋଚନା କରାଯିବ ଯେ ମହାପ୍ରଭୁଙ୍କର ଆଗକୁ ପହଣ୍ଡି ବିଜେ ହେଉ, ବାହୁଡ଼ା ଯାତ୍ରା ଯେହେତୁ ରହିଛି, ବାହୁଡ଼ା ଯାତ୍ରାରେ କେମିତି ପହଣ୍ଡି ବିଜେ, ସୁନାବେଶ ଏସବୁ ନୀତିକାନ୍ତି କେମିତି ସୁଚାରୁ ରୂପେ ହୋଇପାରିବ ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେଇ ନେଇ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରାଯିବ। ତେଣୁ ଆମେ କହିପାରିବା ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ରହିଛି, କିନ୍ତୁ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସବୁ ପ୍ରସଙ୍ଗ ଉଠିଆଯିବ ସେ ନେଇ ଆଲୋଚନା କରାଯିବ। କିନ୍ତୁ ମୁଖ୍ୟତଃ ଆମେ କହିପାରିବା ଯେ ଆଜିର ପ୍ରସଙ୍ଗ ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗ।
ଓକେ,
ଯେହେତୁ 14 ତାରିଖରେ ଖୋଲାଯିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଉଛି କମିଟି, ଅନ୍ୟପଟେ ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେବ। ଏଇ ଦୁଇଟା କମିଟିର ନିଷ୍ପତ୍ତି ପରେ ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ଦିଆଯିବ ସରକାରକୁ ଏବଂ ସରକାର ଏହାର ନିଷ୍ପତ୍ତି ନେବେ ଯେ ବାସ୍ତବିକ ଯଦି 14 ତାରିଖରେ ଖୋଲାଯିବ। ଦେଖନ୍ତୁ 15 ତାରିଖରେ ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, 16 ତାରିଖ ଯଦି ଆମେ ଛାଡ଼ିଦେବା 17 ତାରିଖରେ ମହାପ୍ରଭୁ ସୁନାବେଶ, ତାପରେ ପରେ ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ 19 ତାରିଖରେ ନୀଳାଦ୍ରି ବିଜେ। ତ ବହୁତ କମ୍ ସମୟ ରହିଛି। ପୂର୍ବରୁ ମଧ୍ୟ ସେବାୟତମାନେ ଯାହା କହି ଆସୁଥିଲେ ଯେ ଇଏ ଗୋଟେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ମହାପ୍ରଭୁ ନୀତିକାନ୍ତିରେ ମଧ୍ୟ ପ୍ରଭାବ ପଡ଼ିପାରେ, ତେଣୁ ନୀତିକାନ୍ତି କେମିତି ସୁଚାରୁ ରୂପେ ହୋଇପାରିବ, ରତ୍ନଭଣ୍ଡାର କେମିତି ଖୋଲାଯାଇପାରିବ, ଏସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ଅନୁଧ୍ୟାନ କରିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ବିଲକୁଲ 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 ଚନ୍ଦ୍ରଶେଖର, ଆପଣ ଏ ଯାହା ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଛନ୍ତି, ବହୁତ ଦିଗରୁ ଅନେକ ଦିଗକୁ ଯଦି ଆମେ ଦେଖିବା ଏ ବୈଠକ ଗୁରୁତ୍ୱପୂର୍ଣ୍ଣ।
ତେବେ ଆଜି ଯେଉଁ ବୈଠକଟି କରାଯାଉଛି।
ଏବଂ ଇଏ ବୈଠକରେ ଯେହେତୁ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଥିରେ ଅଧ୍ୟକ୍ଷତା କରୁଛନ୍ତି, ଜିଲ୍ଲାପାଳ ରହିବେ, ଏସ୍ପି ରହିବେ, ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀ ମଧ୍ୟ ରହିବେ। ଇଏ ସବୁ ଭିତରେ ବଡ଼ କଥା ହେଉଛି କି ଯେଉଁ ନିଷ୍ପତ୍ତି ହୋଇଛି 14 ତାରିଖକୁ ନେଇକରି ରତ୍ନଭଣ୍ଡାର ଖୋଲିବାକୁ ନେଇକରି, ଏ ବାବଦରେ ସରକାରଙ୍କୁ ସୁପାରିଶ କରାଯିବ ବା ସରକାରଙ୍କୁ ଅନୁରୋଧ କରାଯିବ। ତେଣୁ ପରିଚାଳନା କମିଟି ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛି ଏବଂ ଏ ଦୁଇଟି କମିଟିର ଯେଉଁ ମତ ରହୁଛି ତାକୁ ଆଧାର କରିକି କ'ଣ ନିଷ୍ପତ୍ତି ନିଆଯାଉଛି ରତ୍ନଭଣ୍ଡାର ଖୋଲିବାକୁ ନେଇକି, ତାକୁ ଅପେକ୍ଷା। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
Geeta Autonomous College. Come and be a part of new learning.